ଶୁକ୍ରବାର ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ ଏ ରେ ଗ୍ରୀଷ୍ମକାଳୀନ ଶିବିର ଆୟୋଜିତ ହୋଇଯାଇଛି। ସିନେ ଜଗତର ନିର୍ଦ୍ଦେଶକ, ପରଦା ଲେଖକ ତଥା ନାୟକ ତାପସ ସରଘରିଆ, ବିଦ୍ୟାଳୟର ନିର୍ଦ୍ଦେଶକ ନନ୍ଦକିଶୋର ପଟ୍ଟନାୟକ ଓ ଅଧ୍ୟକ୍ଷା ଦୀପ୍ତିମୟୀ ମହାନ୍ତିଙ୍କ ଉପସ୍ଥିତିରେ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଓଡ଼ିଆ ବିଭାଗର ଶିକ୍ଷୟିତ୍ରୀ ଶର୍ମିଷ୍ଠା ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ସାମ୍ନାରେ ଛିଡ଼ା ହେଇଥିବା ତାପସ ସରଘରିଆ ଆଜି ମଞ୍ଚ ଉପରେ।
ନିମନ୍ତ୍ରିତ ଅତିଥିମାନେ ନିଜର ଅଭିଭାଷଣ ଦ୍ୱାରା ପିଲାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
Every child is having his and her.
ଦୀର୍ଘ 5 ଦିନ ଧରି ଚାଲି ରହିଥିବା ଏହି କାର୍ଯ୍ୟକ୍ରମରେ ପିଲାମାନେ ଯାହା ଶିକ୍ଷା ଲାଭ କରିଥିଲେ, ତାହାର ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଶ୍ରୀ ସରଘରିଆଙ୍କ ଦ୍ୱାରା ପିଲାମାନଙ୍କୁ ନାମପତ୍ର ପ୍ରଦାନ କରାଯାଇଥିଲା। ତା ସହିତ ଶ୍ରୀଯୁକ୍ତ ସରଘରିଆଙ୍କୁ ବିଦ୍ୟାଳୟର ନିର୍ଦ୍ଦେଶକ ମହୋଦୟ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ବିଦ୍ୟାଳୟର ଓଡ଼ିଆ ବିଭାଗର ଶିକ୍ଷୟିତ୍ରୀ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନନ୍ଦ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। Bureau report, news M Odia.